ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +2, okay, second year arts ସମାଜଶାସ୍ତ୍ରର ସୋସିଓଲୋଜିର ପାର୍ଟ 2, ଓକେ, ୟୁନିଟ୍ 1ର ପାର୍ଟ 2। ଓକେ, କାଲି ୟୁନିଟ୍ 1ର ପାର୍ଟ 1ର ଆମେ ଡିସ୍କସନ୍ କରିଥିଲେ 150ଟି MCQ question answer. Okay, ଆଉ କିଛି ଅବଶିଷ୍ଟାଂଶ ଥିଲା, ୟୁନିଟ୍ 1ର କିଛି ଅବଶିଷ୍ଟାଂଶ MCQ question answer ଥିଲା, ଯେଉଁଟାକି ଆମେ ପାର୍ଟ 2ରେ ତାକୁ ଆମେ ଡିସ୍କସନ୍ କରିବା। ସେଥିରେ ଅଛି କେତେଟା ଆଉ ଅବଶିଷ୍ଟାଂଶ? 143ଟି। ଓକେ, ଆଉ 143ଟି MCQ ଅଛି, ଆଜି ଆମେ ପାର୍ଟ 2ରେ ଡିସ୍କସନ୍ କରିବା। ଓକେ ପିଲାମାନେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଓକେ, ଆରମ୍ଭ କରିବା ୟୁନିଟ୍ 1ର ପାର୍ଟ 2ର ପ୍ରଥମ ପ୍ରଶ୍ନ। ଦେଖ ପିଲାମାନେ, ଭାଷାଗତ ସହବନ୍ଧନ ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କିଏ କରିଛନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଗ୍ରିୟର୍ସନ୍ ଏବଂ ପ୍ରଫେସର ଏସ୍ କେ ଚାଟାର୍ଜୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାରତର କେଉଁ ରାଜ୍ୟରେ ଜନଜାତିମାନଙ୍କର ସଂଖ୍ୟା ଅଧିକ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, ଝାଡ଼ଖଣ୍ଡ। ମଧ୍ୟପ୍ରଦେଶ ଓ ଆସାମ ରାଜ୍ୟର ଜନଜାତିମାନଙ୍କର ସ୍ଥାନ କେଉଁଠି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ଚତୁର୍ଥ ଓ ପଞ୍ଚମ। ପରବର୍ତ୍ତୀ ପ୍ରଶ୍ନ, ନୀଳଗିରି ପର୍ବତରେ କେଉଁ ଜନଜାତି ବସବାସ କରନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଟୋଡା ଜନଜାତି। ଏକତାର ଏକ ଉପାଦାନ କେଉଁଟି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ଭୌଗୋଳିକ ଏକତା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଭିନ୍ନତାର ଏକ ଉପାଦାନ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରଜାତୀୟ ବିଭିନ୍ନତା। ଭାରତର ଉତ୍ତର ପଶ୍ଚିମରେ ଥିବା କେଉଁ ଦେଶ ଏହାକୁ ଅଲଗା କରିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 158 ନମ୍ବର ପ୍ରଶ୍ନ, ଭାରତରେ ବିଭିନ୍ନତା ମଧ୍ୟରେ ଏକତା ସ୍ଥାପନ କରିବାରେ କେଉଁ କାରକ ପ୍ରଧାନ ଭୂମିକା ଗ୍ରହଣ କରିଛି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଧାର୍ମିକ ଏକତା। କେଉଁ ଦେଶକୁ ଆମେ ବିଭିନ୍ନତା ମଧ୍ୟରେ ଏକତାର ଏକ ଜ୍ୱଳନ୍ତ ଉଦାହରଣ ବୋଲି କହିଥାଉ? ସଠିକ୍ ଉତ୍ତର ହେବ ଅପସନ୍ ବି, ଭାରତ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ସମୟରେ ପ୍ରଥମ ଭାଷା ସର୍ବେକ୍ଷଣ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ। ଦୀପାବଳି, ଦଶହରା ଓ ହୋଲି ସାରା ଭାରତରେ ଏକ ସମୟରେ ପାଳିତ ହେଉଥିବାରୁ ଏହା ଭାରତର କେଉଁ ଏକତାକୁ ଦର୍ଶାଇଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ସାଂସ୍କୃତିକ ଏକତା। ଭାରତର ଭୌଗୋଳିକ ଅଞ୍ଚଳ ଗୁଜୁରାଟ ଠାରୁ ଆସାମ ପର୍ଯ୍ୟନ୍ତ କେତେ ମାଇଲ ପରିବ୍ୟାପ୍ତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, 1500 ମାଇଲ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବନ୍ଦେ ମାତରମ୍ ସଙ୍ଗୀତ କିଏ ଲେଖିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅଶ୍ୱମେଧ ଯଜ୍ଞର ଆୟୋଜନ ଓ ରାଜ ଚକ୍ରବର୍ତ୍ତୀ ସମ୍ପ୍ରଦାୟ ଭାରତର କେଉଁ ଏକତାକୁ ଦର୍ଶାଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ରାଜନୈତିକ ଏକତା। କିଏ ପୃଥିବୀର ସର୍ବପ୍ରାଚୀନ ସଭ୍ୟତା ଭାବେ ପରିଚିତ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସିନ୍ଧୁ ସଭ୍ୟତା। 1931 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଅଛନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, 10ଟି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 1961 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଅଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, 7ଟି। 169 ପ୍ରଶ୍ନ, ଭାରତର ବୃହତ୍ତମ ଧାର୍ମିକ ସମୂହ କିଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ହିନ୍ଦୁ। 170 ନମ୍ବର ପ୍ରଶ୍ନ, ଭାରତର ଦ୍ୱିତୀୟ ବୃହତ୍ତମ ଭାଷା ଭାବେ କେଉଁ ଭାଷା ପରିଚିତ ଅଟେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ତେଲୁଗୁ। 171, ମାଲାୟାଲମ, କନ୍ନଡ଼, ତାମିଲ ଓ ତେଲୁଗୁ ଆଦି କେଉଁ ଭାଷା ପରିବାରଭୁକ୍ତ ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଦ୍ରାବିଡ଼ିଆନ ଭାଷା ପରିବାର। 172 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କେଉଁ ଭାଷା ପରିବାର ଦ୍ୱୟ ଜନଜାତି ଭାଷା ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଅଷ୍ଟ୍ରିକ୍ ଏବଂ ସିନୋ ତିବେତାନ ଭାଷା। 173 ନମ୍ବର ପ୍ରଶ୍ନ, ଭାରତର ସର୍ବାଧିକ ଲୋକ କେଉଁ ଭାଷାରେ କଥା ହୋଇଥାନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ହିନ୍ଦୀ ଭାଷାରେ। ଦ୍ରାବିଡ଼ୀୟ ଶବ୍ଦଟି ସର୍ବପ୍ରଥମେ କେଉଁ ବ୍ୟକ୍ତି ବ୍ୟବହାର କରିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ରବର୍ଟ ଏ କାଲ୍ଡୱେଲ୍। 175 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାରତରେ ସର୍ବାଧିକ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରିକ୍ ଭାଷା ପରିବାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଦୁଇ ଭାଗରେ। ମୁଣ୍ଡା ଉପଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଅଷ୍ଟ୍ରିକ୍। ଓକେ, ନିକୋବରୀ ଜନଜାତି କେଉଁ କଥିତ ଭାଷାକୁ ବ୍ୟବହାର କରିଥାନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ମଙ୍ଖମର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 179 ପ୍ରଶ୍ନ, କେଉଁ ସମୟରୁ ଇଂରାଜୀ ଭାଷାକୁ କେନ୍ଦ୍ର ଓ ଆନ୍ତଃ ପ୍ରାଦେଶିକ ଯୋଗାଯୋଗର ସହବନ୍ଧୀ ଅତିରିକ୍ତ ସରକାରୀ ଭାଷାର ମାନ୍ୟତା ଦିଆଗଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, 1961 ମସିହାରୁ। ନିମ୍ନୋକ୍ତ କେଉଁଟି ଇସଲାମ ଧର୍ମର ମୌଳିକ ଧର୍ମବିଧି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଏକ ଈଶ୍ୱର। 2001 ଜନଗଣନା ଅନୁଯାୟୀ ଶତକଡ଼ା କେତେ ଭାଗ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାରତରେ ଅବସ୍ଥାପିତ? ସଠିକ୍ ଉତ୍ତର ହେବ ଅପସନ୍ ଏ, 2.3%। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 182 ନମ୍ବର ପ୍ରଶ୍ନ, ଇସଲାମ ଧର୍ମ କେଉଁମାନଙ୍କ ଦ୍ୱାରା ଭାରତରେ ପ୍ରସାରିତ ହୋଇଅଛି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଆରବୀୟମାନଙ୍କ ଦ୍ୱାରା। ଭାରତର କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ଖ୍ରୀଷ୍ଟ ଧର୍ମାବଲମ୍ବୀ ବାସ କରିଥାନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, କେରଳ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ କେଉଁଟି ବୁଦ୍ଧଦେବଙ୍କ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରୁ ଗୋଟିଏ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସମ୍ୟକ ବାକ୍ୟ। ସିନାଗଡ଼ କେଉଁ ଧର୍ମର ଥିବା ମନ୍ଦିର ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜଡ଼ବାଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 146 ନମ୍ବର ପ୍ରଶ୍ନ, ଯଦି ଭାରତୀୟ ସଂସ୍କୃତିର ପତନ ଘଟିବ ତେବେ ଏସିଆ ବିଲୁପ୍ତ ହୋଇଯିବ, ଏହି ଉକ୍ତିଟିକୁ କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ମହାତ୍ମା ଗାନ୍ଧୀ। ଭାରତବର୍ଷକୁ ଅନ୍ୟ ଭାବରେ କେଉଁ ଭୂମି ରୂପେ ଅଭିହିତ କରାଯାଇଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ଦେବଭୂମି। ପୁରାଣ ବର୍ଣ୍ଣିତ ହିନ୍ଦୁ ସାହିତ୍ୟରେ ଭାରତ ଉପମହାଦେଶକୁ କେଉଁ ନାମରେ ପରିଚୟ ପ୍ରଦାନ କରାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ, ତାମାନେ ଭାରତ ଖଣ୍ଡ, ଜମ୍ବୁଦ୍ୱୀପ, ଭାରତବର୍ଷ। ଓକେ, ସବୁଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନ ଦେଖ, 189 ନମ୍ବର ପ୍ରଶ୍ନ, ଲୋକମାନଙ୍କ ମଧ୍ୟରେ ଥିବା ଭାଷାଗତ ବିଭେଦକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଭାଷାଗତ ବିଭିନ୍ନତା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଲୋକମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉଥିବା ଧାର୍ମିକ ପାର୍ଥକ୍ୟକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଧାର୍ମିକ ବିଭିନ୍ନତା। ଦେଖ ପିଲାମାନେ, ତାପର ପ୍ରଶ୍ନ, ଭାରତରେ ଦେଖାଯାଉଥିବା ବିଭିନ୍ନ ଭାଷା ଗୁଡ଼ିକୁ କେତୋଟି ଭାଷା ପରିବାରରେ ଅନ୍ତର୍ଭୁକ୍ତ କରାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଚାରୋଟି। ଆମର ଜାତୀୟ ଭାଷା କ'ଣ? ସଠିକ୍ ଉତ୍ତର ଅପସନ୍ ବି, ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେଉଁ ଭାଷାକୁ ସରକାରୀ ଭାଷାର ସ୍ୱୀକୃତି ମିଳିଛି? ସଠିକ୍ ଉତ୍ତର ହେବ ଅପସନ୍ ସି, ଇଂରାଜୀ। ଓକେ, ଇଂରାଜୀ ଭାଷାକୁ ଆମ ଦେଶରେ ସରକାରୀ ଭାଷାର ସ୍ୱୀକୃତି ମିଳିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଓଡ଼ିଆ ଭାଷା କେଉଁ ଭାଷା ପରିବାରଭୁକ୍ତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଇଣ୍ଡୋ ଆର୍ଯ୍ୟ। ଆମ ଜାତୀୟ ଭାଷା ହିନ୍ଦୀ କେଉଁ ଭାଷା ପରିବାରଭୁକ୍ତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର। କେଉଁ ଆଇନ ହିନ୍ଦୀକୁ ଭାରତର କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 1963 ଭାଷା ଆଇନ। ଆଉ ଗୋଟେ ଭଲ ପ୍ରଶ୍ନ ଦେଖ ପିଲାମାନେ, ଜେନ୍ଦାଭେସ୍ତା କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜୋରାଷ୍ଟର ଧର୍ମର ପବିତ୍ର ଗ୍ରନ୍ଥକୁ ଜେନ୍ଦାଭେସ୍ତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଏ, ତ୍ରିପିଟକ। ଆତ୍ମାର ଅମରତ୍ୱ, ପୁନର୍ଜନ୍ମ, କର୍ମଫଳ, ମୋକ୍ଷ ଆଧ୍ୟାତ୍ମିକ ବିଶ୍ୱାସ କେଉଁ ଧର୍ମ ସମୂହ ସହ ଜଡ଼ିତ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ହିନ୍ଦୁ। ତ୍ରିରତ୍ନ କେଉଁ ଧର୍ମ ସହ ଜଡ଼ିତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଜୈନ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଭାରତର ହିନ୍ଦୁମାନଙ୍କ ସଂଖ୍ୟା ଶତକଡ଼ା କେତେ ଭାଗ ଅଟେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 85 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କର ସଂଖ୍ୟା କେତେ? ସଠିକ୍ ଉତ୍ତର ହେବ ଅପସନ୍ ବି, ପ୍ରାୟ 12 କୋଟି। ଭାରତରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକ ସଂଖ୍ୟା କେତେ? ସଠିକ୍ ଉତ୍ତର ହେବ ଅପସନ୍ ସି, ପ୍ରାୟ 3 କୋଟି। ଭାରତରେ କେତୋଟି ପ୍ରମୁଖ ଧର୍ମର ଲୋକ ବାସ କରନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ପାଞ୍ଚଟି। ଖ୍ରୀଷ୍ଟିଆନ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଏ, ବାଇବେଲ। ମୁସଲମାନ ଧର୍ମର ପବିତ୍ର ଗ୍ରନ୍ଥ ନାମ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ବି, କୁରାନ।
ଶିଖ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ସି, ଗ୍ରନ୍ଥ ସାହେବ। ଶିଖ ଧର୍ମର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ନାନକ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମୋଗଲ ସମ୍ରାଟ କିଏ ତାଙ୍କ ଧର୍ମ ଦିନ ଇ ଇଲାହି ମାଧ୍ୟମରେ ହିନ୍ଦୁ ମୁସଲିମ ଏକତା ପ୍ରତିଷ୍ଠା କରିବା ପାଇଁ ଆନ୍ତରିକ ପ୍ରୟାସ କରିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ଆକବର। ହୀନଯାନ କେଉଁ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ବୌଦ୍ଧ। କାହାଙ୍କ ମତରେ ଭାରତରେ ଏକତା ମୁଖ୍ୟତଃ ଧାର୍ମିକ ଅଟେ? ସଠିକ୍ ଉତ୍ତର ହେବ option B, professor M N Srinivas. ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦିଗମ୍ବର ଓ ଶ୍ଵେତାମ୍ବର କେଉଁ ଧର୍ମର ଦୁଇ ପ୍ରମୁଖ ସମ୍ପ୍ରଦାୟ ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ଜୈନ। ଜୈନ ଧର୍ମର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, ମହାପୁରୁଷ ମହାବୀର। 1961, ଦେଖ ପିଲାମାନେ, 1961 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଆଠଟି। ଭାରତରେ ହିନ୍ଦୁମାନଙ୍କୁ କେତୋଟି ବର୍ଣ୍ଣରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ଚାରୋଟି। ବହୁ ଈଶ୍ୱରବାଦ କେଉଁ ଧର୍ମରେ ପ୍ରଚଳିତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, ହିନ୍ଦୁ। ପ୍ରତିମା ପୂଜା କେଉଁ ଧର୍ମର ଏକ ଅଂଶବିଶେଷ ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଇସଲାମ। କିଏ ଏକ ଧର୍ମନିରପେକ୍ଷ ଦେଶ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଭାରତ। ପଞ୍ଜାବୀମାନେ କେଉଁ ଧର୍ମରେ ଅନ୍ତର୍ଭୁକ୍ତ ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ଶିଖ। ଆସାମରେ କାହାକୁ ଗୁଣ୍ଡମାନେ ପୋଡ଼ୁ ବୋଲି କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ଝୁମ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନୀଳଗିରି ପର୍ବତରେ କେଉଁ ଜନଜାତି ବସବାସ କରନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଟୋଡ଼ା। ହିନ୍ଦୀ ଭାଷା କେଉଁ ଭାଷା ପରିବାରଭୁକ୍ତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, ଇଣ୍ଡୋ ଆର୍ଯ୍ୟ। ପ୍ରାଚୀନ କାଳରେ କିଏ ଏକ ସଂଯୋଗକାରୀ ଭାଷା ଭାବେ କାର୍ଯ୍ୟ କରୁଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ସଂସ୍କୃତ। 225 ନମ୍ବର ପ୍ରଶ୍ନ, ଗୁରୁମୁଖୀ କେଉଁ ଭାଷାର ଲିଜ୍ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ପଞ୍ଜାବୀ। ଓକେ, ମାଲାୟାଲମ କେଉଁ ରାଜ୍ୟର ଲୋକମାନଙ୍କର ମାତୃଭାଷା ଅଟେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, କେରଳ। ତାମିଲ ଭାଷା କେଉଁ ପ୍ରଦେଶର ଲୋକମାନେ କହନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ତାମିଲନାଡ଼ୁ। କୋଙ୍କଣୀ ଭାଷାଭାଷୀ ଲୋକ କେଉଁ ପ୍ରଦେଶରେ ଦେଖାଯାଆନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଡି, ଗୋଆ। ପ୍ରାଚୀନ କାଳରେ ଭାରତର ଅଖଣ୍ଡତା ରକ୍ଷା କରିବା ପାଇଁ ମୁଖ୍ୟତଃ କେଉଁ ଭାଷା ଦାୟୀ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ସି, ସଂସ୍କୃତ। ଭାରତ ଓ ପାକିସ୍ତାନ ଦୁଇଟି ଦେଶର ପ୍ରତିଷ୍ଠା ଭାରତୀୟ ଉପମହାଦେଶର ବିଭାଜନ କାହାକୁ ଭିତ୍ତି କରି ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଭାଷା। ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କିଏ କହିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ଏ ଆର୍ ଦେଶାଇ। ଭାରତୀୟ ସମ୍ବିଧାନ କାହାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ହିନ୍ଦୀ। ହିନ୍ଦୀ ପରେ କିଏ ଭାରତର ଦ୍ୱିତୀୟ ବୃହତ୍ତମ ଭାଷା ରୂପେ ପରିଚିତ? ଓକେ, ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ ଅପସନ୍ ସି, ତେଲୁଗୁ। ତାମିଲ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଦ୍ରାବିଡ଼ିଆନ। ତେଲୁଗୁ ଭାଷା କେଉଁ ରାଜ୍ୟର ଲୋକମାନେ ବ୍ୟବହାର କରିଥାନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଡି, ଆନ୍ଧ୍ରପ୍ରଦେଶ। କନ୍ନଡ଼ ଭାଷା କେଉଁ ରାଜ୍ୟର ଲୋକମାନେ ବ୍ୟବହାର କରିଥାନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, କର୍ଣ୍ଣାଟକ। ଭାରତର ସମସ୍ତ ଭାଷାକୁ ମୁଖ୍ୟତଃ କେତୋଟି ଭାଷା ପରିବାରରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଚାରୋଟି। ଆମ ସମ୍ବିଧାନ ସମୁଦାୟ କେତୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି? ସଠିକ୍ ଉତ୍ତର ହେବ ଅପସନ୍ ସି, 22ଟି ଭାଷା। ଓକେ। ସାଂସ୍କୃତିକ ଉନ୍ନତି ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କେଉଁ ନୃବିଜ୍ଞାନୀ କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏଲୱିନ୍। ଓକେ, 243 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାଷା ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କେଉଁ ନୃବିଜ୍ଞାନୀ କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଡି, ଗ୍ରିୟର୍ସନ୍ ଏବଂ ପ୍ରଫେସର ଏସ୍ କେ ଚାଟାର୍ଜୀ। 244 ନମ୍ବର ପ୍ରଶ୍ନ, ଧାର୍ମିକ, ଭାଷାଗତ ଓ ଐକିକ ଗୁଣ ଉପରେ ପର୍ଯ୍ୟବସିତ ସାମୂହିକ ପାର୍ଥକ୍ୟକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ବିଭିନ୍ନତା। ସାଂସ୍କୃତିକ ଉନ୍ନତି ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କେଉଁ ନୃବିଜ୍ଞାନୀ କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏଲୱିନ୍।
କିଏ ଏକ ଧର୍ମନିରପେକ୍ଷ ଦେଶ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଓକେ, ଭାରତ। ପୌରାଣିକ କିମ୍ବଦନ୍ତୀରୁ ଜଣାପଡ଼େ କାହାଙ୍କ ନାମ ଅନୁସାରେ ରାଷ୍ଟ୍ର ନାମ ଭାରତବର୍ଷ ଅଟେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ଭରତ। ଭାରତ କେଉଁ ମହାଦେଶର ଏକ ଉପଦ୍ୱୀପ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ। ଓକେ, ଭାରତ କେଉଁ ମହାଦେଶର ଏକ ଉପଦ୍ୱୀପ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଦକ୍ଷିଣ ଏସିଆ। ଭାରତ ଏକ କେଉଁ ରାଷ୍ଟ୍ର ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଧର୍ମନିରପେକ୍ଷ। ଭାରତ କେଉଁ ବୃହତ୍ତମ ରାଷ୍ଟ୍ର ରୂପେ ଖ୍ୟାତି ଲାଭ କରିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ସପ୍ତମ। ଓକେ। ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା କେତେ ଭାଗ ଜନଜାତୀୟ ଲୋକମାନଙ୍କୁ ନେଇ ଭାରତୀୟ ସମାଜ ଗଠିତ? ସଠିକ୍ ଉତ୍ତର ହେବ ଅପସନ୍ ବି, 7ଟି। 2001 ଜନଗଣନା ଅନୁସାରେ ଭାରତରେ ବାସ କରୁଥିବା ଜନଜାତୀୟ ଲୋକମାନଙ୍କର ସଂଖ୍ୟା ହେଉଛି କେତେ ନିୟୁତ? ସଠିକ୍ ଉତ୍ତର ହେବ ଅପସନ୍ ଏ, 84.32 ନିୟୁତ। ପରବର୍ତ୍ତୀ ପ୍ରଶ୍ନ, 1991 ଜନଗଣନା ଅନୁସାରେ ଭାରତରେ ବାସ କରୁଥିବା ଜନଜାତୀୟ ଲୋକମାନଙ୍କର ସଂଖ୍ୟା ହେଉଛି କେତେ ନିୟୁତ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, 52.3 ନିୟୁତ। 254 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଜନଜାତିମାନଙ୍କର ସଂଖ୍ୟା ସର୍ବାଧିକ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଝାଡ଼ଖଣ୍ଡ। ଓଡ଼ିଶା ଜନଜାତିମାନଙ୍କର ସଂଖ୍ୟା କେଉଁ ସ୍ଥାନରେ ଅଛି? ସଠିକ୍ ଉତ୍ତର ହେବ ଅପସନ୍ ସି, ତୃତୀୟ। 256 ନମ୍ବର ପ୍ରଶ୍ନ, ଭୌଗୋଳିକ ବଣ୍ଟନ ଭିତ୍ତିରେ ଜନଜାତିମାନଙ୍କର ବିଭାଜନ କେତେ ଭାଗରେ କରାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ସି, ଚାରି ଭାଗରେ। 257 ନମ୍ବର ପ୍ରଶ୍ନ, ଭାରତ ବିଶ୍ୱର କେଉଁ ଜନବହୁଳ ରାଷ୍ଟ୍ର ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଦ୍ୱିତୀୟ। ଭାରତର ଇତିହାସ କ'ଣ ଅଟେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରାଚୀନ। ଭାରତର ଭୌଗୋଳିକ ପରିସୀମା ପୂର୍ବରୁ ପଶ୍ଚିମକୁ କେତେ କିଲୋମିଟର? ସଠିକ୍ ଉତ୍ତର ହେବ ଅପସନ୍ ସି, ଓକେ, 2933 କିଲୋମିଟର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 260 ନମ୍ବର ପ୍ରଶ୍ନ, ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ସଠିକ୍ ଉତ୍ତର ହେବ ଅପସନ୍ ଏ, 32,87,787 ବର୍ଗ କିଲୋମିଟର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୌଗୋଳିକ ଅଞ୍ଚଳ କାଶ୍ମୀର ଠାରୁ କେପ୍ କାମାରିନ୍ ପର୍ଯ୍ୟନ୍ତ କେତେ ମାଇଲ ଏବଂ ଗୁଜୁରାଟରୁ ଆସାମ ପର୍ଯ୍ୟନ୍ତ କେତେ ମାଇଲ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ? ଓକେ, କାଶ୍ମୀର ଠାରୁ କେପ୍ କାମାରିନ୍ ପର୍ଯ୍ୟନ୍ତ କେତେ ମାଇଲ? 2000 ମାଇଲ ଏବଂ ଗୁଜୁରାଟରୁ ଆସାମ ପର୍ଯ୍ୟନ୍ତ 1500 ମାଇଲ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାରତବର୍ଷ ଓ ଭାରତ ମାତା ପରି ସମ୍ପ୍ରଦାୟ ଗୁଡ଼ିକ ସମସ୍ତ ଭାରତୀୟଙ୍କୁ କେଉଁ ବନ୍ଧନରେ ବାନ୍ଧି ରଖିଛି? ସଠିକ୍ ଉତ୍ତର ହେବ ଅପସନ୍ ଡି, ଭଗବତ ବନ୍ଧନ। ଭାଷାଗତ ବିଭିନ୍ନତା କାହାକୁ ନେଇ ଗଠିତ? ସଠିକ୍ ଉତ୍ତର ହେବ ଅପସନ୍ ସି, ଭାଷା। ପ୍ରଜାତୀୟ ବିଭିନ୍ନତା କାହା ଉପରେ ନିର୍ଦ୍ଧାରିତ? ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରଜାତି। ଭାରତବର୍ଷର ଆୟତନ କେତେ ବର୍ଗ କିଲୋମିଟର ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଡି, 33 ନିୟୁତ ବର୍ଗ କିଲୋମିଟର। 266 ନମ୍ବର ପ୍ରଶ୍ନ, ଭାରତର ଆୟତନ ପୃଥିବୀର ଆୟତନର କେତେ ଭାଗ? ସଠିକ୍ ଉତ୍ତର ହେବ ଅପସନ୍ ବି, 2.4 ଭାଗ। ବିଭିନ୍ନତା ଭିତରେ କ'ଣ ଭାରତୀୟ ସଂସ୍କୃତିର ମହତ୍ତ୍ୱ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏକତା। ବିକଶିତ ଦେଶମାନଙ୍କର ଅଭିଜ୍ଞତାରୁ ଜଣାଯାଏ ଯେ ସମାଜ ଶିଳ୍ପଭିତ୍ତିକ ଓ ସହରାଭିମୁଖୀ ହେଲେ କ'ଣ ହ୍ରାସ ପାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଜନ୍ମହାର। ପ୍ରତି ବର୍ଗ କିଲୋମିଟରରେ କେତେ ଜଣ ଲୋକ ବାସ କରନ୍ତି? ସଠିକ୍ ଉତ୍ତର ହେବ କ'ଣ ପିଲାମାନେ ନା ଅପସନ୍ ଡି, 364 ଜଣ ଲୋକ। ଓକେ, କେଉଁ ମସିହାକୁ ବୃହତ୍ତର ବିଭାଜନ ବର୍ଷ ବୋଲି କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, 1921 ମସିହାକୁ। ହିମାଳୟ ପାର୍ବତ୍ୟାଞ୍ଚଳ ଦାକ୍ଷିଣାତ୍ୟ ମାଳଭୂମି କାହାକୁ ଓ କେଉଁ ଅଞ୍ଚଳକୁ ନେଇ ଭାରତ ନିଜର ପରିଚୟ ପ୍ରଦାନ କରେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସୈନ୍ଧବ, ଗାଙ୍ଗେୟ ସମତଳ ଭୂମି ଓ ଉପକୂଳବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାଷା ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କେତେ ଭାଗରେ କରାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ସି, ତିନି ଭାଗରେ। ସାଂସ୍କୃତିକ ଉନ୍ନତି ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କେତୋଟି ଶ୍ରେଣୀକୁ କରାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ଆଠଟି ଶ୍ରେଣୀକୁ। ଦେଖ ପିଲାମାନେ, 274 ନମ୍ବର ପ୍ରଶ୍ନ, ସାମାଜିକ ଓ ଅର୍ଥନୈତିକ ବିକାଶ ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କେତେ ଭାଗରେ କରାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଚାରି ଭାଗରେ। ସିନ୍ଧୁ ନଦୀ ବର୍ତ୍ତମାନ କେଉଁ ଦେଶରେ ଅଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ପାକିସ୍ତାନ।
ଭାରତର ଆୟତନ ପୃଥିବୀର ଆୟତନର କେତେ ଭାଗ? ସଠିକ୍ ଉତ୍ତର ହେବ ଅପସନ୍ ଏ, 2.4 ଭାଗ। ଭାରତର ଚାରିପାର୍ଶ୍ୱରେ ଥିବା ପ୍ରାକୃତିକ ପରିସୀମା ଭାରତକୁ ତାର କେଉଁ ଏକତା ପ୍ରଦାନ କରିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ମୌଳିକ ଏକତା। ଭୌଗୋଳିକ ଦୃଷ୍ଟିରୁ ଭାରତ ଏକ କେଉଁ ଦେଶ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ବିରାଟ ଦେଶ ଅଟେ। ଭାରତର ଭୌଗୋଳିକ ପରିସୀମା ଉତ୍ତରରୁ ଦକ୍ଷିଣକୁ କେତେ କିଲୋମିଟର? ସଠିକ୍ ଉତ୍ତର ହେବ ଅପସନ୍ ଏ, 3214 କିଲୋମିଟର। ସାମାଜିକ ଓ ଅର୍ଥନୈତିକ ବିକାଶ ଭିତରେ ଜନଜାତିର ବର୍ଗୀକରଣ କେଉଁ ନୃବିଜ୍ଞାନୀ କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ଟି.ଏନ୍. ମଦନ ଓ ଡି.ଏନ୍. ମଜୁମଦାର। କେଉଁ ଦେଶଟି ବିଭିନ୍ନତାରେ ଏକତାର ଏକ ସୁନ୍ଦର ଉଦାହରଣ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଭାରତ। ଓକେ, ଭାରତ। 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା କେତେ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, 121 କୋଟି। ଭାରତର ଜନସଂଖ୍ୟାର ଜନଜାତିମାନଙ୍କର ଭାଗ ଶତକଡ଼ା କେତେ ଭାଗ? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଏ, 8 ଶତକଡ଼ା। ଓକେ। ଭୌଗୋଳିକ ଅଞ୍ଚଳ ଭିତରେ ଭାରତ ବିଶ୍ୱର କେତେତମ ଦେଶ? ସଠିକ୍ ଉତ୍ତର ହେବ ଅପସନ୍ ବି, ସପ୍ତମତମ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଶ୍ଚିମରେ କେଉଁ ସାଗର ରହିଛି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଆରବ ସାଗର ରହିଛି। ଭାରତର ଦକ୍ଷିଣରେ କେଉଁ ମହାସାଗର ରହିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ଭାରତ ମହାସାଗର। 287 ନମ୍ବର ପ୍ରଶ୍ନ, 1971 ଜନଗଣନା ଅନୁସାରେ ଭାରତରେ କେତେ ପ୍ରକାରର ଭାଷା ଦେଖିବାକୁ ମିଳୁଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, 1652 ପ୍ରକାର ଭାଷା। ଭାରତରେ ଦେଖାଯାଉଥିବା ଭାଷାଗୁଡ଼ିକ କେଉଁ ଭାଷା ପରିବାରରେ ବିଭକ୍ତ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଚାରୋଟି ଭାଷା ପରିବାରରେ ବିଭକ୍ତ। କିଏ କହିଥିଲେ ଭାରତ ବିଭିନ୍ନ ଭାଷାର ଏକ ପ୍ରଦର୍ଶନୀ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏ.ଆର୍. ଦେଶାଇ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଜନବହୁଳ ଦେଶର ନାମ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ବି, ଚୀନ। ଭାଷାକୁ ଭିତ୍ତି କରି କେଉଁ ସମାଜ ବିଜ୍ଞାନୀ ଜନଜାତିକୁ ତିନି ଗୋଟି ମୁଖ୍ୟ ସମୂହରେ ବିଭକ୍ତ କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ଗ୍ରିୟର୍ସନ୍ ଓ ଏ.କେ. ଚାଟାର୍ଜୀ। ଖ୍ରୀଷ୍ଟ ଧର୍ମର ଧାର୍ମିକ ପୀଠସ୍ଥଳୀର ନାମ କ'ଣ? ସଠିକ୍ ଉତ୍ତର ହେବ option A, okay, option A, ଗିର୍ଜା। ଗିର୍ଜା ହେଉଛି ସଠିକ୍ ଉତ୍ତର, ଅପସନ୍ ଏ। ଦେଖ ପିଲାମାନେ, ଶେଷ ପ୍ରଶ୍ନ, ଭାରତର କେଉଁ ଭାଷାକୁ ରାଷ୍ଟ୍ରଭାଷା ରୂପେ ସ୍ୱୀକୃତି ଦିଆଯାଇଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ହିନ୍ଦୀ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ ସେଟ୍। ଓକେ ପିଲାମାନେ, ପରୀକ୍ଷା ପାଇଁ ତୁମ ପାଇଁ ମୋ ତରଫରୁ all the best. Okay, thank you.